ଆଉ ଯେଉଁ ଖାଇବା, ଯେଉଁ ଡାଲି ଭାତ ବି ଦେଉଛନ୍ତି, ପୁରା ପତଲା ପତଲା ତ ବାଟ। ତାପରେ ପୁଣି ଥାଳି ଧୁଆ ହିଁ ହେଉନି, ସେଇ ଥାଳିରେ ଦିଆହେଉଛି, ପୁରା ଶୁଖିକି ସେ ଥାଳି ପୁରା କାଠ।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏଭଳି ନାରା ଦେଉଛନ୍ତି ସରକାର। ହେଲେ ବାସ୍ତବରେ ତାହା କେତେ ଦୂର କାର୍ଯ୍ୟ କରୁଛି ତାହା ଆପଣ ଜାଣିନଥିବେ। ଶିକ୍ଷାର ଉନ୍ନତି କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ହେଲେ କେତେକ ସ୍ଥାନରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଥିବା ଅନୁମାନ କରାଯାଉଛି। ଆମେ କୌଣସି ମଫସଲ ଏରିଆ କଥା କହୁନୁ, ଖୋଦ୍ ରାଜଧାନୀ ଭୁବନେଶ୍ୱର କଥା କହୁଛୁ। ଦେଖନ୍ତୁ, ଏ ହେଉଛି ରାଜଧାନୀରେ ଥିବା ୟୁନିଟ୍ 1 ସ୍କୁଲ। ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଅଇଁଠା ଥାଳିରେ ପିଲାମାନେ ମଧ୍ୟାହ୍ନ ଭୋଜନ ମଧ୍ୟ କରୁଛନ୍ତି। ପାଇଖାନା ଅପରିଷ୍କାର ଥିଲେ ମଧ୍ୟ ପିଲାମାନେ ତାକୁ ବ୍ୟବହାର କରୁଛନ୍ତି। ଏ ବାବଦରେ ବିଦ୍ୟାଳୟର ଶିକ୍ଷକଙ୍କୁ ପଚାରିବାରୁ ସେମିତି କିଛି ଲାଭ ହୋଇନି। ପିଲାମାନଙ୍କ ଶିକ୍ଷା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ବାସ୍ତବ ଚିତ୍ର ଅଲଗା। ସ୍କୁଲ ପରିସର ଅତ୍ୟନ୍ତ ଖରାପ ଥିଲେ ମଧ୍ୟ ସେଇଥିରେ ପିଲାମାନେ ପାଠ ପଢ଼ୁଛନ୍ତି। ରାଜଧାନୀରେ ଏଭଳି ଅବସ୍ଥା ଯଦି, ତେବେ ଉପାନ୍ତ ଅଞ୍ଚଳରେ କିଭଳି ଅବସ୍ଥା ଥିବ? ଶିକ୍ଷାର ବିକଳ ଚିତ୍ରକୁ ନ ସୁଧାରିଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର।
ମୁଖ୍ୟ କଥା ହେଲା ଟଏଲେଟ୍ଟା ପରିଷ୍କାର କରାହେଉନି। ଯଦି ଟଏଲେଟ୍ଟା ପରିଷ୍କାର କରାହୁଅନ୍ତା, ତ ଆମେ କଥା ହେଲୁ ଯେତେବେଳେ ତାଙ୍କ ହେଡ଼ମିଷ୍ଟ୍ରେସଙ୍କ ସହିତ, ସେ କହିଲେ ଏମିତି କିଛି ନିୟମ ନାହିଁ କି କୌଣସି ସ୍କୁଲରେ ସଫେଇ କର୍ମଚାରୀ ନିୟୋଜନ କରିନାହାନ୍ତି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଦିଆଯାଏନି। ତ ଆମେ ଏଥିପାଇଁ କ'ଣ କରିବୁ? ଆମେ ସବୁ ଗାର୍ଡ଼ିଆନ୍ ଏକାଠି ହେଲୁ ଯେ ପିଲାମାନେ ଭଲ ଖାଇପାରିବେ, ଭଲ ପିନ୍ଧିପାରିବେ, ଏତେ ତ ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ ଦେଉଛି, ଏଇଟା କେମିତି ଏତେ ଅପରିଷ୍କାର ହେଇପାରିବ? ଯଦି ପିଲାଙ୍କୁ ଡ୍ରେସ୍ ଦିଆଯାଉଛି, ଖାଇବାକୁ ଦିଆଯାଉଛି। ଆଉ ଗୋଟେ ହେଲା ଖାଇବାରେ ତାଙ୍କର ମେନୁ ଅଛି, ବହିରେ ମେନୁ ଅଛି ଯେ ଏଇ ବାରରେ ପିଲାଙ୍କୁ ଏଇ ଖାଦ୍ୟ ଦିଆଯିବ, ସେସବୁ କିଛି ସେଠି ଦିଆଯାଉନି। ପିଲାମାନଙ୍କୁ ଯେଉଁ ସାଧା ସିଧା ସେମିତି ଡାଲମା କରୁଛନ୍ତି, ନହେଲେ ସେ ସୋୟାବିନ୍ ବଡ଼ି ଟିକେ ପକେଇ ପତଳା ପତଳା ଝୋଳ କରିକି ଦେଇ ଦେଉଛନ୍ତି, ଖାଇବାକୁ ଦେଇ ଦେଉଛନ୍ତି। ଯାହାହେଲେ ବି ଛୋଟ ପିଲା, ସେମାନଙ୍କୁ ଖାଇବାକୁ ରୁଚୁନି। ସେମାନେ ଘରେ କମ୍ପ୍ଲେନ୍ କରୁଛନ୍ତି, ଆମେ ଖାଇବୁନି ସ୍କୁଲରେ।
ମୋ ପୁଅ ଏଇ ୟୁନିଟ୍ ୱାନ୍ରେ ପଢ଼ୁଛି। ଏ ଲାଟ୍ରିନ୍ ବାଥରୁମ୍ ପରିଷ୍କାର ପରିଚ୍ଛନ୍ନ ରହୁନି ତ ମୋ ପୁଅର ଦୁଇ ଦୁଇ ଥର ଜ୍ୱର ହେଲାଣି। ତାପରେ ଆମେ ମିସ୍କି ବି କହିଥିଲୁ। ତାପରେ ଯେଉଁ ମିସ୍କି କହିଥିଲୁ, ସେ କହିଲେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସୁନି। ଆମେ ବି କହିଥିଲୁ, ନହେଲେ ଆମ ୟୁନିଟ୍ରୁ ଆମେ ପଇସା ଆଦାୟ କରିକି ଦେଉଛୁ, ଆପଣମାନେ କିଛି କରିକି ସେଇଟା ସଫାସୁତୁରା କରନ୍ତୁ। ତାପରେ ହେଲା ଖାଇବା। ଖାଇବା ତ ଯେଉଁ ଅଣ୍ଡା ଫଣ୍ଡା କ'ଣ ଦିଆହେଉଛି, ସେ ତ ଦିଆ ହେଉଛି କି ନାହିଁ ମୁଁ ତ ଜାଣିନି। ଆଉ ଯେଉଁ ଖାଇବା, ଯେଉଁ ଡାଲି ଭାତ ବି ଦେଉଛନ୍ତି, ପୁରା ପତଲା ପତଲା ତ ବାଟ। ତାପରେ ପୁଣି ଥାଳି ଧୁଆ ହିଁ ହେଉନି, ସେଇ ଥାଳିରେ ଦିଆହେଉଛି, ପୁରା ଶୁଖିକି ସେ ଥାଳି ପୁରା କାଠ। ଏତେ ଅପରିଷ୍କାର ଯେ ଖାଇ ହିଁ ହେବନି ସେ ଖାଦ୍ୟ ଖାଇକି। ଆମେ ଏତିକି ପ୍ରଶାସନକୁ ମାନେ
ଆପଣ ଅଭିଯୋଗ କରିଥିଲେ ଶିକ୍ଷକଙ୍କ ପାଖରେ ଆମ ଛୁଆମାନେ ଶିକ୍ଷକଙ୍କ ତରଫରୁ ଆପଣଙ୍କୁ କ'ଣ ଆଶ୍ୱାସନା ମିଳିଲା?
ଆଜ୍ଞା, କରିଥିଲୁ। ସିଏ କହିଲେ ଆମର କିଛି ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ, ସେଇଟା ଆପଣମାନେ ଯାଇକି HOଇକି କୁହନ୍ତୁ। ତାଙ୍କୁ ବି କହିଥିଲୁ, ସିଏ କହୁଛନ୍ତି ଆମର କିଛି ଗଭର୍ଣ୍ଣମେଣ୍ଟ ସହାୟତା ଆସୁନି, ଆମେ ନିଜେ ନିଜେ ୟୁନିଟ୍ କରିକି ପଇସା ଆଦାୟ କରିକି କରୁଥିଲୁ। ଆମେ କେତେ ପଇସା ଆଦାୟ କରିବୁ? ଆମେ ସେସବୁ କରିପାରିବୁନି।
ପିଲାଙ୍କ ଦ୍ୱାରା କରେଇଲେ?
ହଁ, ପିଲେ ନିଜେ, ଆମ ଯେଉଁ ଛୁଆମାନେ ପ୍ରଥମ ଦ୍ୱିତୀୟରେ ପଢ଼ୁଛନ୍ତି, ସେଇମାନେ ହିଁ ଘର ଓଳଉଛନ୍ତି। ଆମେ ଆସିଲେ ଆସିକି ଦେଖୁଛୁ।
ବାଥରୁମ୍ ସଫା କରୁଛନ୍ତି, ରହୁଛନ୍ତି?
ହଁ, ନିଜେ ନିଜେ ହିଁ ସେମାନେ କରୁଛନ୍ତି।
ଛୁଆ ଏଇଠି ପ୍ରାଇମେରୀ ସ୍କୁଲରେ ପ୍ରଥମ ଶ୍ରେଣୀରେ ପଢ଼ୁଛି। ମ୍ୟାଡ଼ାମ୍ ମାନେ ଭଲ, ମିସ୍ ମାନେ ବହୁତ ଭଲ, ପିଲାଙ୍କ ସ୍ନେହ ଶ୍ରଦ୍ଧା, ପାଠ ବି ଘରକୁ ଭଲ ଦେଉଛନ୍ତି, ସ୍କୁଲରେ ପଢ଼ାଉଛନ୍ତି, ସବୁ ଭଲ। କିନ୍ତୁ ସାର୍, ଲାଟ୍ରିନ୍ ବାଥରୁମ୍ ବହୁତ ଅପରିଷ୍କାର। ତାପରେ ଆପଣ ତ କାଲି ବି ଦେଖିଥିବେ କେଉଁ ଭଳିଆ ଥାଳି, ମାନେ ଅଇଁଠା ଥାଳିରେ ଛୁଆମାନେ, କଅଁଳା ଛୁଆ ସାରେ, ଅଇଁଠା ଥାଳି ହାଣ୍ଡିରେ ଆପଣ ଥୋଇଦେବେ, ସେ ଛୁଆ ସେଥିରେ ଖାଇବେ, ରୋଗ ବ୍ୟାଧିରେ ପଡ଼ୁଛନ୍ତି।
ହେଉନି ସେ ଥାଳି।
ହଁ, ଧୁଆ ଧୁଇ ହଉନି।
ରାଜ୍ୟ ସରକାର ଯେତେବେଳେ ସବୁ 5T ସଚିବ କହୁଛନ୍ତି ସବୁ ସ୍କୁଲ ପରିଚ୍ଛନ୍ନ ରହିବ।
ସାର୍, ଆମେ ତ କହିପାରିବୁନି। ଯଦି ବି ସରକାର ସାହାଯ୍ୟ କରୁଥିବେ, ନବୀନ ବାବୁ ସାହାଯ୍ୟ କରୁଥିବେ, ଯଦି ଏପଟେ ସେ ପଇସା ଯଦି ଆସୁଥିବ, କାମରେ ଲାଗୁନଥିବ।
ମିସ୍ ତ କହୁଛନ୍ତି କିଛି ସହାୟତା
ମିସ୍ କିନ୍ତୁ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କମ୍ପ୍ଲେନ୍ କଲୁ, ସିଏ କହିଲେ ନାଇଁ, ଆଉ କୌଣସି ପ୍ରକାର ସେମିତି ଲାଟ୍ରିନ୍ ସଫା ପାଇଁ ପଇସା ଆସୁନି, ଆଉ ମୁଁ ହାତରୁ 2000 ଟଙ୍କା ଖର୍ଚ୍ଚ କରିକି ସଫା କରୁଛି। ତାପରେ ସ୍ଥାନୀୟ କର୍ପୋରେଟର ମ୍ୟାଡ଼ାମଙ୍କ ପାଖକୁ ଗଲୁ, ତାଙ୍କୁ ବି ମାନେ 100-200 ଜଣଙ୍କର ସାଇନ୍ କରିକିନା ଦେଲୁ। ସିଏ ବି କହିଲେ ଆମ ହାତରେ କିଛି ନାହିଁ, ତୁମେ MP MLAଙ୍କ ପାଖକୁ ଯାଅ। ତାପରେ ଆମେ ଭାବିଛୁ ସୁଲୋଚନା ମ୍ୟାଡ଼ାମ୍ ତ ବହୁତ ହେଲ୍ପ କରୁଛନ୍ତି, ସବୁଆଡ଼େ ଯାଉଛନ୍ତି। ଲାଷ୍ଟ ସୁଲୋଚନା ମ୍ୟାଡ଼ାମ୍ ପାଖକୁ ଯିବୁ, ସମୀର ସାର୍ଙ୍କ ପାଖକୁ ଯିବୁ, ନବୀନ ସାର୍ ପାଖକୁ ଯିବୁ, ଯେମିତି ଆମ ଛୁଆ ପାଠ ଯେମିତି ଭଲ ପଢ଼ୁଛନ୍ତି, ୟୁନିଟ୍ ୱାନ୍ ନାଁ ଅଛି, ସେମିତି ଖାଦ୍ୟ ମାନେ ସ୍ୱାସ୍ଥ୍ୟ ଶିକ୍ଷା ସହିତ ସ୍ୱଚ୍ଛତା ରହୁ। କଅଁଳା ଛୁଆମାନେ ଆଜ୍ଞା ଇନଫେକ୍ସନରେ ପଡ଼ୁଛନ୍ତି ନା ସାର୍, ସେଇଟା ଆମେ କହିପାରିବୁ। ସିଏ ବା ମନା କରୁଛନ୍ତି ସରକାର କିଛି ଦେଉନାହାନ୍ତି। ପଡ଼ିଆଟା ଟିକେ ପରିଷ୍କାର ରହୁ, ଘାସ ଫାସ ଉଠୁଛି ପଡ଼ିଆ, ବାଉଣ୍ଡ୍ରି ପରିଷ୍କାର ରହୁ, ଘାସ ଅଣ୍ଟେ ଅଣ୍ଟେ, ଲାଟ୍ରିନ୍ ବାଥରୁମ୍ ସାର୍ ଦିନ ସବୁଦିନ ସଫା ହଉ, ଆଉ ଛୁଆମାନଙ୍କ ଖାଦ୍ୟ ଟିକେ ମାନେ ଭଲ, ଯଦି ଭଲ ଖାଦ୍ୟ ଆସୁଥିବ ଏଠି ଦେଉନଥିବେ, ସେ ଗ୍ରୁପ୍ ଚେଞ୍ଜ କରାଯାଉ ଯିଏ ରୋଷେଇ କରୁଛି।
ଖାଇବା ଉପରେ କ'ଣ କହିବେ? ଖାଇବା କେମିତି ମିଳୁଛି ଛୁଆମାନଙ୍କୁ?
ନାଇଁ ସାର୍, ପତଳା ପତଳା, ଗୋଟେ ଗୋଟେ ସୋୟାବିନ୍, ଗୋଟେ ଗୋଟେ ମଟର ଭାସୁଛି, ଛୁଆମାନେ ଖାଉଛନ୍ତି।
ଖାଇବା ବି ଭଲ ଦିଆଯାଉନି?
ନା।
ଆଚ୍ଛା, ଠିକ୍।
ମୋର ପ୍ରଥମ ଶ୍ରେଣୀର ଝିଅ ପାଠ ପଢ଼ୁଛି। ଥରେ ଏମିତି ତାକୁ ଝାଡ଼ା ଲାଗିଲା।
ଆମ ସ୍କୁଲ ମ୍ୟାଡ଼ାମ୍ ଫୋନ୍ କରି କହୁଛନ୍ତି, ତମ ପିଲାଙ୍କୁ ଝାଡ଼ା ଲାଗିଲା, ତମେ ନେଇଯାଅ। ଆମେ କେଉଁ କାମ ଚାକିରିରେ ଥିବୁ, ଆମ ଛୁଆକୁ ଆସିକି ନେବୁ, ଅଧଘଣ୍ଟା ଘଣ୍ଟା ଲେଟ୍ ହେବ, ସେଇଠି ଥିବେ ଛୁଆ ଝାଡ଼ା କଣ୍ଟ୍ରୋଲ କରି ରହିଥିବେ। ଫିର ବାଧ୍ୟ ହେଇକି ମୋ ସ୍ତ୍ରୀ ଆସି ନେଇଗଲା। ଆଉ ତ ଆମ ପିଲାଙ୍କର କାଲି ଗୋଟେ ଗୁରୁ ଦିବସ ଥିଲା, କାଲି ଗୋଟେ ପିଲା ଅଇଁଠା ଥାଳିରେ ଖାଉଛନ୍ତି। ମାନେ କେତେ ଦୂର ଏଇଟା ସ୍ୱାସ୍ଥ୍ୟ ଉପରେ ହିତକାରକ ହାନିକାରକ ଜାଣିପାରୁଥିବେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।